ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ହାତୀବେନା ଆଦିବାସୀ ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ଆଜି ସକାଳ 10ଟା ସମୟରେ ସମ୍ପର୍କୀୟ ସାନ ଭାଇ ବଡ଼ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ହାତୀବେନା ଆଦିବାସୀ ଗ୍ରାମର ଦେଓ ସିଂ ଗଣ୍ଡ। ସକାଳୁ ଜମିଜମାକୁ ନେଇ ବଚସା ହେବା ପରେ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ କମଲ ସିଂ ଗଣ୍ଡ ନିଜ ସ୍ତ୍ରୀ ବାସନ୍ତୀ ଗଣ୍ଡ ଏବଂ ଝିଅ ମନବତୀ ଗଣ୍ଡଙ୍କୁ ନେଇ ନିଜେ ରାଇଘର ଥାନାରେ ଆତ୍ମସମର୍ପଣ କରିଥିବା ରାଇଘର ପୋଲିସ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଜଗନ୍ନାଥ ନାୟକ, ମୋର ଗୁନା ବାସିନ୍ଦା। ଏଇ ଜାଗାରେ ମୋର ମିସେସଙ୍କର ସାନ କକାକୁ ମାରି ଦେଇଛନ୍ତି, ଯିଏକି ହାତୀବାନା ଗ୍ରାମର କମଲ ସିଂ ଗଣ, ବାସନ୍ତୀ ଗଣ, ମନମତୀ ଗଣ। ସେମାନଙ୍କୁ ଆଇନ ଅନୁଯାୟୀ ଫାଶୀ ଦଣ୍ଡ ଦିଆଯାଉ ଆଉ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର କରାଯାଉ। ବାରମ୍ବାର ରାୟଗଡ଼ ବ୍ଲକରେ ଘଟିଯାଉଛି, ଅନ୍ୟ ଜଣ ଏପରି ନ କରିବା ପାଇଁ ସାହସ ପାଇବେ ନାହିଁ। ଯଦି କଠୋର କଠୋର ଦଣ୍ଡ ନ ଦିଆଯାଏ, ଆଗାମୀ ଦିନରେ ମର୍ଡ଼ର ଚାଲୁଥିବ, ବେଲ୍ରେ ଆସୁଥିବେ ଆଉ ଅଶାନ୍ତି ରହୁଥିବ।
मोर नाव साहब ମାନେ मोर डोकल मार देई।
कोण मारिस?
कौन?
ଆଉ?
ଆଉ ବାସନ୍ତୀ।
ଆଉ?
मनबती।
ओमनला काय करायचे?
ओ मला सिरी फांसी है।
तो काय काजे मारी ना के?
काय का मारी ना?
ओ मन का जमीन का जी झगड़ा होई।
कोण कोण?
कमल और फिर देसी।
ହଁ, ओमनला जीवन मला फांसी दियाजाए।
काय नाही मारीन?
सिरी फांसी है।
काय नाही मारिस?
टाइंगा में।
ନା।
ଲମ୍ବୁ।
କଣ ହେଲା ଆଜି ତମର ଘରେ?
ସେ କ'ଣ ହେଲା କି ସେ ବାପାକୁ ମାରି ଦେଇଛନ୍ତି ଜୀବନ।
କିଏ ମାରିଲା?
ସେ କମଲ ସିଂ ଆଉ ବାସନ୍ତୀ ଆଉ ମନବତୀ ତିନି ଜଣ।
କେତେବେଳେ ମାରିଲା?
ମା ବାପା ଭଉଣୀ ମାନେ ମିଶି ମାରି ଦେଇଛନ୍ତି।
କେତେବେଳେ?
10ଟା ବେଳେ।
କଣ ପାଇଁ ଗଣ୍ଡଗୋଳ ହେଲା?
जमीला मोर बाबा कुरी कर रही मैं।
ସେ ଜମି ପାଇଁ ଚାଷ କରିଥିଲେ ଆଉ ଗଲା ବର୍ଷ ପୁଣି ଚାଷ କରିବି ବୋଲି ପଚାରିବା ପାଇଁ ଆସିଥିଲେ।
ଆସିଥିଲେ।
କିଏ ମାରିଲା?
ମାରିଦେଲେ।
ମାରିଲା କିଏ?
କମଲ।
ରାଇଘରରୁ ଉପେନ୍ଦ୍ର ଡଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନିୟୁଜ।